ତେବେ କରମଣ୍ଡଳ ଦୁର୍ଘଟଣାର ଅନେକ କାହାଣୀ ସାମ୍ନାକୁ ଆସିଛି। କରମଣ୍ଡଳ ଏକ୍ସପ୍ରେସରେ ପଶ୍ଚିମବଙ୍ଗର ଏକ ନବ ଦମ୍ପତି ଯାତ୍ରା କରୁଥିଲେ, ଆଉ ଟ୍ରେନ୍ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିଲେ। ଏହାପରେ ଦୁଇ ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅଧିକ ଚିକିତ୍ସା ପାଇଁ ସ୍ୱାମୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପତ୍ନୀଙ୍କୁ ଅନ୍ୟ ଗୋଟିଏ ହସ୍ପିଟାଲକୁ ହସ୍ତାନ୍ତର କରାଯାଇଥିଲା। ସେତେବେଳେ ଦୁଇ ଜଣଙ୍କର ଚେତା ନଥିଲା। ହୋସ୍ ଆସିବା ବେଳକୁ ଦୁହେଁ ଦୁହିଁଙ୍କୁ ପାଇନଥିଲେ। 4 ଦିନ ଉଭୟ ଅଲଗା ରହିବା ପରେ ଦୁହେଁ ନିଜର ପରିଚୟ ଦେଇଥିଲେ। ପ୍ରଶାସନିକ ସ୍ତରରେ ଦୁଇ ଜଣଙ୍କ ଚିକିତ୍ସା ସ୍ଥିତି ନେଇ ଖୋଜାଖୋଜି ଆରମ୍ଭ ହୋଇଥିଲା, ଆଉ ଶେଷରେ ବାଲେଶ୍ୱର ହସ୍ପିଟାଲରୁ ପତ୍ନୀ ଆସି ଏସ୍ସିବିରେ ସ୍ୱାମୀଙ୍କ ପାଖରେ ପହଞ୍ଚିଥିଲେ। ଏବେ ଦୁଇ ଜଣ ସୁସ୍ଥ ଅଛନ୍ତି। ଦୁଇ ଜଣଙ୍କ ଖୁସିର ମୁହୂର୍ତ୍ତକୁ ଏସ୍ସିବି ପକ୍ଷରୁ ଟ୍ୱିଟ୍ କରି ଅବଗତ କରାଯାଇଛି। ତେବେ କରମଣ୍ଡଳ ଦୁର୍ଘଟଣାର ଅନେକ କାହାଣୀ ସାମ୍ନାକୁ ଆସିଛି। କରମଣ୍ଡଳ ଏକ୍ସପ୍ରେସରେ ପଶ୍ଚିମବଙ୍ଗର ଏକ ନବ ଦମ୍ପତି ଯାତ୍ରା କରୁଥିଲେ, ଆଉ ଟ୍ରେନ୍ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିଲେ। ଏହାପରେ ଦୁଇ ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅଧିକ ଚିକିତ୍ସା ପାଇଁ ସ୍ୱାମୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପତ୍ନୀଙ୍କୁ ଅନ୍ୟ ଗୋଟିଏ ହସ୍ପିଟାଲକୁ ହସ୍ତାନ୍ତର କରାଯାଇଥିଲା। ସେତେବେଳେ ଦୁଇ ଜଣଙ୍କର ଚେତା ନଥିଲା। ହୋସ୍ ଆସିବା ବେଳକୁ ଦୁହେଁ ଦୁହିଁଙ୍କୁ ପାଇନଥିଲେ। 4 ଦିନ ଉଭୟ ଅଲଗା ରହିବା ପରେ ଦୁହେଁ ନିଜର ପରିଚୟ ଦେଇଥିଲେ। ପ୍ରଶାସନିକ ସ୍ତରରେ ଦୁଇ ଜଣଙ୍କ ଚିକିତ୍ସା ସ୍ଥିତି ନେଇ ଖୋଜାଖୋଜି ଆରମ୍ଭ ହୋଇଥିଲା, ଆଉ ଶେଷରେ ବାଲେଶ୍ୱର ହସ୍ପିଟାଲରୁ ପତ୍ନୀ ଆସି ଏସ୍ସିବିରେ ସ୍ୱାମୀଙ୍କ ପାଖରେ ପହଞ୍ଚିଥିଲେ। ଏବେ ଦୁଇ ଜଣ ସୁସ୍ଥ ଅଛନ୍ତି। ଦୁଇ ଜଣଙ୍କ ଖୁସିର ମୁହୂର୍ତ୍ତକୁ ଏସ୍ସିବି ପକ୍ଷରୁ ଟ୍ୱିଟ୍ କରି ଅବଗତ କରାଯାଇଛି।